ଆଜି ପ୍ରମାଣ ହେଇଗଲା ଯେ ମୋହନ ମାଝୀ ନ୍ୟାୟ ଦେବାରେ ବିଫଳ। ଏକଥା କହୁନାହୁଁ ଆମେ, କହୁଛି ଏଇ ଗୋଟେ ପରେ ଗୋଟେ ଘଟଣା। ଗୋଟେ ଘଟଣାରେ ଓଡ଼ିଶା ବ୍ୟଥିତ ହୋଇଥିଲା, ପୁଣି ଆଉ ଗୋଟେ ଘଟଣା ହବ ବୋଲି କେହି ଆଶା କରିନଥିଲେ। କିନ୍ତୁ ତାର ବିପରୀତ ଆଉ ଏକ ଘଟଣା ସମାନ ପ୍ରକାରର ପୁଣି ଘଟିଲା, ତା ବି ମୋହନ ମାଝୀଙ୍କ ପାଖ ପଡ଼ୋଶୀ ଜିଲ୍ଲାରେ, ଯେଉଁଠି କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜଣେ ରହିସାରିଛନ୍ତି ବିଜେପିର, ଯିଏକି ପ୍ରତାପ ଷଡ଼ଙ୍ଗୀ। ଏ ହେଉଛି ତାଙ୍କର ଅଞ୍ଚଳ, ତାଙ୍କ ବ୍ଲକ ଠାରୁ କିଛି ଦୂର ଖଇରା ବ୍ଲକ, ଯାହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏହି ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକର ହରିପୁର ଗାଁ। ହରିପୁର ଗାଁରୁ ଜଣେ ମହିଳାଙ୍କ ଶବ ବୋହି ବୋହି 15 କିଲୋମିଟର ଖଇରା ଥାନାରେ ଆସି ପହଞ୍ଚିଲେ ଜଣେ ବ୍ୟକ୍ତି। ଆସନ୍ତୁ ଜାଣିବା କାରଣ କଣ ଥିଲା। ସାଇକେଲରେ ବୁହା ହେଲା ମହିଳାଙ୍କ ଶବ। ଗତକାଲି ପଡ଼ୋଶୀଙ୍କ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଶବକୁ ସାଇକେଲରେ ନେଇ ଖଇରା ଥାନାକୁ ଗଲେ ଗ୍ରାମବାସୀ। ସାଇକେଲରେ ବୁହା ହେଲା ଶବ। ଗତକାଲି ହରିପୁର ଗାଁରେ ଛାତ ପକାକୁ ନେଇ ହୋଇଥିଲା ଝଗଡ଼ା, କରିଥିଲେ ଦୁଇ ଜଣ ମହିଳାଙ୍କୁ ଆକ୍ରମଣ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପଡ଼ୋଶୀ ବାପ ପୁଅଙ୍କ ଆକ୍ରମଣରେ ନଣନ୍ଦ ଭାଉଜ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରି ଖଇରା ମେଡିକାଲ ଓ ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗତକାଲି କମଳା ସେଠୀଙ୍କ ଶବ ଘରେ ପହଞ୍ଚିବା ପରେ ଆଜି ସକାଳୁ ଗାଁ ଲୋକେ ଶବକୁ ସାଇକେଲରେ ନେଇ ଖଇରା ଥାନାକୁ ଯାଇଛନ୍ତି। ପୋଲିସ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ବୁଝିବାକୁ ନାରାଜ ଲୋକେ। ଲୋକଙ୍କ କହିବା କଥା, ମିଳୁନାହିଁ ନ୍ୟାୟ। ପ୍ରଶାସନ, ବ୍ୟାଙ୍କ, ମେଡିକାଲ କୌଣସି କ୍ଷେତ୍ରରେ ବୁଝାଯାଉନାହିଁ ଲୋକଙ୍କ ଅସୁବିଧା। ତାହେଲେ ମୋହନ ମାଝୀ ଲୋକଙ୍କ ସରକାର ହୋଇ କି ଲାଭ? ଏହା ପୂର୍ବରୁ ତ ନବୀନ ପଟ୍ଟନାୟକ ଯେ ଓଡ଼ିଆ କହିପାରୁନଥିଲେ ବୋଲି ଏହି ମୋହନ ମାଝୀ ଏବଂ ଅନ୍ୟାନ୍ୟ ଆମ ବିଜେପିର ନେତାମାନେ ମଧ୍ୟ ଡିଣ୍ଡିମ ପିଟିଥିଲେ, କିନ୍ତୁ ତାଙ୍କ ସମୟରେ ବୁହା ହେଇନଥିଲା ଶବ, କିନ୍ତୁ ତାଙ୍କ ସମୟରେ ଯାଇନଥିଲା କଙ୍କାଳ ବ୍ୟାଙ୍କକୁ, ତାଙ୍କ ସମୟରେ ହଟହଟା ହେଇନଥିଲେ ଲୋକେ, ତାଙ୍କ ସମୟରେ ପେଟ୍ରୋଲ ଢାଳି ହେଇ ଆତ୍ମହତ୍ୟା କରୁନଥିଲେ ଗୋଟେ ପରେ ଗୋଟେ ନାବାଳିକା ଆଉ ସାବାଳିକା। ଏମିତି ଘଟଣା ଘଟୁନଥିଲା ବାରମ୍ବାର, ଏମିତି ଘଟଣାରେ ସମ୍ପୃକ୍ତ ହେଉନଥିଲେ କେହି। କିନ୍ତୁ ଏଙ୍କ ଆସିବା ପରେ ଏସବୁ ଘଟଣା ଘଟୁଛି। ତାହେଲେ ଏ ଲୋକଙ୍କ ସରକାର କିପରି ଭାବରେ ନିଜକୁ କହିପାରୁଛନ୍ତି? ତାଙ୍କୁ ଲାଜ ଲାଗିବା ଦରକାର। ତାଙ୍କୁ ଟିକିଏ ନା ଟିକିଏ କୋଉଠି ନା କୋଉଠି ହୃଦୟରେ ଦୁଃଖ ଆସିବା ଦରକାର ଯେ ମୋ ସମୟରେ ଏସବୁ ଘଟଣା ଘଟୁଛି। ମୁଁ ଯାହାକୁ ଏତେ କରି କହୁଥିଲି ଯେ ଓଡ଼ିଆ ଶିଖିନଥିଲା, ତା ସମୟରେ ଏସବୁ ଘଟଣା ଘଟିନଥିଲା। ଆମେ କହୁନୁ କି ବିଜେଡି ସରକାରରେ ସବୁ ଠିକ୍ ଥିଲା, କି ଆମେ କହୁନୁ କଂଗ୍ରେସ ସରକାରରେ ସବୁ ଠିକ୍ ଥିଲା, କିନ୍ତୁ ଏସବୁ ଜିନିଷ ନିଶ୍ଚିତ ଭାବରେ ଠିକ୍ ଥିଲା, ଏସବୁ ଘଟୁନଥିଲା। କିନ୍ତୁ ୟାଙ୍କ ସମୟରେ ଘଟୁଛି। ତେଣୁ ବୋଧ ହୁଏ କେଉଁଠି ନା କେଉଁଠି ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କ'ଣ ପ୍ରକୃତରେ ମୋହନ ସାର୍ ଓଡ଼ିଶା ପାଇଁ ଠିକ୍ ନୁହଁ? କ'ଣ ମୋହନ ସାରଙ୍କ ରାଜନୀତିରେ ଓଡ଼ିଶା କଳୁଷିତ ହେଉଛି? କ'ଣ ପ୍ରକୃତରେ ମୋହନ ସାରଙ୍କ ରାଜନୀତିରେ ଓଡ଼ିଶାରେ କ୍ରାଇମ୍ ରେଟ୍ ବଢୁଛି? ଓଡ଼ିଶା କ'ଣ ଅସୁରକ୍ଷିତ ମୋହନ ସାରଙ୍କ ହାତରେ? ଏକଥା ଆମେ କହୁନୁ, କହୁଛନ୍ତି ବୁଦ୍ଧିଜୀବୀ ମହଲ। ଇଏ ତ ବୁଦ୍ଧିଜୀବୀ ମହଲର ପ୍ରଶ୍ନ, ଉତ୍ତର ଆପଣମାନେ ରଖିବେ, କିନ୍ତୁ ଆମେ କହିବୁ ଏତିକି, କିନ୍ତୁ ଏସବୁ ପ୍ରତି ଥରେ ଧ୍ୟାନ ଦିଅନ୍ତୁ ସରକାର, ଥରେ ଆଖି ଖୋଲି ଦେଖନ୍ତୁ ପ୍ରକୃତରେ କୋଉଠି ରହୁଛି ଭୁଲ, କାହିଁକି ହେଉଛି ଏଭଳି ଗୋଟେ ପରେ ଗୋଟେ ଘଟଣା। ରହୁଛି, ପୁଣି ନେଇ ଆସିବି ଆଉ ଗୋଟେ ଏମିତି ରୋଚକ ଖବର। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ଆଉ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।